ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲର ପୁଣି ଏକ ଜବରଦସ୍ତ ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ପ୍ରାଙ୍କ କଲ୍ ବହୁତ ହଟକେ ହେବା ଯାଉଛି। ଆପଣ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ତାହେଲେ ଆପଣ ଭିଡ଼ିଓର ମଜା ନେଇପାରିବେ ଏବଂ ହସି ହସି ବେଦମ ହୋଇପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲ ଡେରି କରିବାନି, ଆଜି ପ୍ରାଙ୍କ କଲ୍ ଷ୍ଟାର୍ଟ କରିନେବା। ଆଜି ଯେଉଁ କଲର୍ସ ଅଛନ୍ତି, ତାଙ୍କୁ ଡବଲ ମିନିଂ କୋଶ୍ଚିନ୍ ପଚାରିବା। ଦେଖିବା ସେ ଡବଲ ମିନିଂ କୋଶ୍ଚିନ୍ର କେମିତି ଦେଉଛନ୍ତି ଉତ୍ତର।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ?
ହ୍ୟାଲୋ।
ହ୍ୟାଲୋ।
ହଁ।
କିଏ କହୁଥିଲେ?
କିଏ କହୁଥିଲି?
ହୁଁ।
ମାନେ ମୋତେ ଗୋଟିଏ କଥା କୁହଉଛି, ଫାଷ୍ଟ କଲ୍ କଲେ କିଏ କହୁଥିଲେ କାହିଁ ପଚାରନ୍ତି? ଗୋଟେ ମଣିଷ ତ କଲ୍ କରିଛନ୍ତି, କିଛି କାମ ଥିବ ନା।
ଆରେ, ନ ଜାଣିଥିବା ପିଲାଙ୍କ ସାଙ୍ଗେ କେମିତି କଥା ହେଇପାରିବ?
ନା, ମୁଁ ଜାଣିଛି ନା, ସେଥିପାଇଁ କଲ୍ କରିଛି ନା।
ଆରେ, ମୁଁ ତ ତମକୁ ଜାଣିନି ନା।
ହଁ, ମୋତେ ସିନା ଜାଣିନ, କିନ୍ତୁ ଜାଣିବ କି ପଚାରନ୍ତୁ, ମୋର କ'ଣ କାମ ଅଛି ପଚାରନ୍ତୁ। କିଏ କହୁଥିଲେ?
ନାଇଁ।
ଡାଇରେକ୍ଟ।
ନାଇଁ, ମୁଁ କଥା ହେଇପାରିବିନି। ତମେ ଆଗ କୁହ କିଏ କହୁଛ, ନହେଲେ ଫୋନ ରଖ।
ନାଇଁ, ମୁଁ ତ କହିବି, ନିଶ୍ଚୟ କହିବି ମୁଁ କିଏ କଲ୍ କରିଛି ଆଉ କାମ କ'ଣ ଅଛି, ସେଥିପାଇଁ ତ କଲ୍ କରିଛି ନା।
ନାଇଁ ନାଇଁ, ଜଲ୍ଦି କୁହ ନ ମୁଁ ବିଜି ନା, ମୁଁ କଥା ହେଇପାରିବିନି ତମେ।
କିଛି
ଫୋନ ରଖ।
ଏବେ କି ବିଜି ଅଛନ୍ତି ଆପଣ? ଟିକେ ଟାଇମ୍ ଦିଅନ୍ତୁ, ଓନ୍ଲି 5 ମିନିଟ୍ ମୋ ପାଇଁ।
ନାଇଁ, ମୁଁ 5 ମିନିଟ୍ ଦେଇପାରିବିନି, ଫୋନ ରଖ, ମୁଁ ଜାଣିନି ତମକୁ।
Hello, hello. Friends, phone cut ହେଇସାରିଛି। ଦେଖିବା ତ ଟ୍ରାଏ କରିବା, କଲ୍ ରିସିଭ୍ କରୁଛନ୍ତି ନା ରିସିଭ୍ କରୁନାହାନ୍ତି। ଠିକ୍ ଅଛି। ହ୍ୟାଲୋ।
ହ୍ୟାଲୋ।
ହଁ, ଫୋନ୍ଟା କାଟିଦେଲ ଯେ।
ଆରେ, କହିଲି ବା, ମୁଁ ତମକୁ ଜାଣିନି, କଣ କଥା ହେବି?
ମୁଁ କହିଲି ନା, ମୁଁ ଜଣେଇବି ତୁମକୁ, ବ୍ୟସ୍ତ କାହିଁକି ଏତେ? 5 ମିନିଟ୍ ଦିଅ, 5 ମିନିଟ୍ ପରେ ମୁଁ କହିବି ମୁଁ କିଏ କହୁଥିଲି ବୋଲି। ଖାଲି ଫାଷ୍ଟ ଫାଷ୍ଟ ନାଁ କହିଲେ କ'ଣ ମାନେ କଥା ହେବ, ନହେଲେ ନାହିଁ?
ଆଉ କହିଲ କଣ କାମ ଅଛି? ନା।
ନାଇଁ, ଠିକ୍ ଅଛି, ମୁଁ କହିବି ହେଲା, 5 ମିନିଟ୍ ପରେ ମୋ ନାଁଟା କହିବି ଆଉ ମୁଁ କ'ଣ ପାଇଁ କଲ୍ କରିଛି କହିବି। କିନ୍ତୁ କିଛି କୋଶ୍ଚିନ୍ର ଆନ୍ସର୍ ବୁଝିବାର ଥିଲା ମୋର, ସେଥିପାଇଁ କଲ୍ କରିଛି।
ମୁଁ କୌଣସି ପ୍ରକାର କୋଶ୍ଚିନ୍ ଆନ୍ସର ଦେଇପାରିବିନି।
ଦେଇପାରିବନି? ନା, ସେମିତି କିଛି କୋଶ୍ଚିନ୍ ନାହିଁ, ଓନ୍ଲି ମଜାଳିଆ କୋଶ୍ଚିନ୍ ପଚାରିବି ଟିକେ, କାହିଁକିନା ମୁଁ କୋଶ୍ଚିନ୍ ଆନ୍ସର୍ ଜାଣିପାରୁନି ନା, ସେଥିପାଇଁ ମୋତେ କଲ୍ କଲି, ତୁମ ନମ୍ବରଟା ମିଳିଲା ତ ସେଥିପାଇଁ କଲ୍ କରିଦେଲି।
ନା। ତମେ ଗୋଟେ କାମ କର, ଗୁଗୁଲରେ ସର୍ଚ୍ଚ କରିଦିଅ, ତମର ଯାହାର କୋଶ୍ଚିନ୍ ଆନ୍ସର ପାଇଯିବ।
ଓଡ଼ିଆ ଟାଇପିଂ ଗୁଗୁଲ ମାନେ ରେସ୍ପନ୍ସ ଦେଉନି, କିଛି ଆସୁନି କିଛି ଓଡ଼ିଆରେ, ସବୁ ଇଂଲିଶ ଆଉଛି, ମୋତେ ଇଂଲିଶ ଜଣା ନାହିଁ।
ମତେ ବି କୋଶ୍ଚିନ୍ ଆନ୍ସର ଜଣା ନାହିଁ।
ମୁଁ ନ ପଚାରି ପୁଣି ଆନ୍ସର୍ ଜାଣିବ କେମିତି? ପଚାରିଲେ ସିନା ଆନ୍ସର୍ କହିବ।
ଆଉ ପଚାରିଲେ କଣ ପଚାରୁଛ?
ଠିକ୍ ଅଛି, କିନ୍ତୁ କୋଶ୍ଚିନ୍ ପାଞ୍ଚଟା ପଚାରିବି, ବେଶୀ ପଚାରିବି, ପାଞ୍ଚଟା, ଓନ୍ଲି ଫାଇଭ୍ କୋଶ୍ଚିନ୍।
ମାନେ ଗୋଟିଏରୁ ପାଞ୍ଚଟା ହେଇଗଲା?
ନା, ପାଞ୍ଚଟା ମୁଁ ଜାଣିନି, ଆଉ ପାଞ୍ଚଟା ମୁଁ ଜାଣିଛି।
ହଉ, ପଚାର ଜଲ୍ଦି।
ଠିକ୍ ଅଛି, ଗୋଟେ କୋଶ୍ଚିନ୍ ଟାଇମ୍ ରହିବ, ଟାଇମ୍ରେ କହିବ।
ହଁ।
ହଁ, ମୋତେ ଫାଷ୍ଟ କୁହ ହେଉଛି, ତୁମର କମନ୍ ସେନ୍ସ ଅଛି ତ? ମାନେ କେତେ ପରସେଣ୍ଟ ଝିଅମାନେ କମନ୍ ସେନ୍ସ ଥାଏ?
ଝିଅ ମାନଙ୍କର 100% ଅଛି।
ଠିକ୍ ଅଛି, ଏବେ ତ କୋଶ୍ଚିନ୍ ଆନ୍ସର୍ ଦେଇପାରିବନି, ଦେଖିବା ତୁମ କମନ୍ ସେନ୍ସ କେତେ ଅଛି, ଟ୍ରାଏ କରିବା।
ହଁ।
ହଉ, ଠିକ୍ ଅଛି, ପାଞ୍ଚଟା କୋଶ୍ଚିନ୍ ପଚାରିବି ହେଲା, 5 ମିନିଟ୍ 5 ସେକେଣ୍ଡ ଟାଇମ୍ ନେଇ ଗୋଟେ କୋଶ୍ଚିନ୍ ପାଇଁ, ଠିକ୍ ଅଛି?
ହଁ।
ଟିକେ ଭାବିଚିନ୍ତି ଜଲ୍ଦି ଉତ୍ତର ଦେବ, କିଛି ଖରାପ ଭାବିବନି, ଠିକ୍ ଅଛି?
ହଁ, ଠିକ ଅଛି, ପଚାରନ୍ତୁ।
ହଉ, ଠିକ୍ ଅଛି, ଗୋଟେ ମିନିଟ୍ ରୁହନ୍ତୁ, ମୁଁ କୋଶ୍ଚିନ୍ ପଚାରୁଛି।
ହଁ।
କୋଶ୍ଚିନ୍ ନମ୍ବର 1, ଠିକ୍ ଅଛି?
ହଁ।
ଟିକେ ଧ୍ୟାନ ଶୁଣନ୍ତୁ।
ହୁଁ।
ଏମିତି କ'ଣ କିଏ ଦିନରେ ଥରେ କରେ, କିଏ ଦୁଇଥର କରେ, କିଏ ସାରା ରାତି କରେ?
ଆଉ ଥରେ, ମୁଁ ବୁଝିପାରୁନି।
Common sense question.
ଏମିତି କଣ କୋଶ୍ଚିନ୍ କରୁଛ?
ନା, କମନ୍ ସେନ୍ସ କୋଶ୍ଚିନ୍ ନା, ଠିକ୍ ଅଛି ଟିକେ।
ମୁଁ ଏମିତି କୋଶ୍ଚିନ୍ ଆନ୍ସର ଦେଇପାରିବିନି।
ନାଇଁ, ପଜିଟିଭ ପଜିଟିଭ। ଏଇ କୋଶ୍ଚିନ୍ଟା ମୋତେ ପଚରା ହେଇଛି ନା କହିବା ପାଇଁ, ମୁଁ ସେଥିପାଇଁ କଲ୍ ଲଗେଇଲି। କେତେ ନମ୍ବର ଟ୍ରାଏଲ୍ କରିଛି, ତମ ନମ୍ବର ଲାଗିଲା, ତମେ ତ ଉଠେଇଲ। ଟିକେ ଟିକେ ହେଲ୍ପ କରିଦିଅ।
ଆରେ ନା, ମୁଁ କହିପାରିବିନି।
ଟିକେ ହେଲ୍ପ କରିଦିଅ, ମୁଁ ଏକ୍ଜାମରେ ପାସ୍ କରିଯିବି।
ଏମିତିକା କୋଶ୍ଚିନ୍ ଆନ୍ସର ମୁଁ ଦେଇପାରିବିନି।
ଏଇଟା
ତମ କୋଶ୍ଚିନ୍ ନିଜେ ଚେଷ୍ଟା କର ଦବା ପାଇଁ।
ମୁଁ ତ ଦେଇପାରିଲିନି ନା, ସେଠି ପଚାରିଲି। ମୁଁ ଆଉ ଥରେ କୋଶ୍ଚିନ୍ କରୁଛି, କୋଶ୍ଚିନ୍ ବୁଝ ଟିକେ, ଠିକ୍ ଅଛି?
ହଁ।
ଏମିତି କ'ଣ କିଏ ଦିନରେ ଥରେ କରେ, କିଏ ରାତିରେ ଦୁଇଥର କରେ, କିଏ ସାରା ରାତି କରେ? ତମେ ବି କରୁଥିବ ନା?
କଣ?
ତମେ ବି କରୁଥିବ ନା? ଥରେ କରୁଥିବ, ଦୁଇଥର କରୁଥିବ, ସାରା ରାତି କରୁଥିବ।
ମାନେ ମୁଁ ତ ଜାଣିପାରୁନି।
ଟିକେ ଭାବ ଭାବ, କ'ଣ ହେଇଥିବ କୋଶ୍ଚିନ୍ଟା। ମୁଁ ବି ଜାଣିପାରିଲି, ସେଠି କଲ୍ କଲି ନା।
ଏଇଟା କଣ ହବ ଯେ ମୁଁ ବୁଝିପାରୁନି।
ଟିକେ ଭାବ କ'ଣ ହେଇଥିବ। ଏମିତି ଆମେ ଦିନେ ଥରେ କରୁ, କିଏ ଦୁଇଥର କରନ୍ତି, କିଏ ସାରା ରାତି କରିଥାଏ।
ଟିକେ ଟାଇମ୍ ଷ୍ଟାର୍ଟ ନା। ହଁ।
ଝିଅ ମାନେ ବି କରନ୍ତି।
ହଁ, ସମସ୍ତେ କରନ୍ତି। କହିଲ, 100% କମନ୍ ସେନ୍ସ ଅଛି। କମନ୍ ସେନ୍ସ ଗଲା କୁଆଡ଼େ?
ହଁ, ଚାଟିଂ କରନ୍ତି।
ଚାଟିଂ କରନ୍ତି?
ହଁ।
ନା, ଚାଟିଂ ତ ରାତିରେ ସାରା ରାତି କରିବା କରନ୍ତି କିଏ? ମାନେ କରୁଥିବେ।
ଆଉ ପୁଣି କଣ?
ଯିଏ କରୁଥିବେ ସାରା ରାତି କରୁଥିବେ। ଯଦି କରିବେ, ଥରେ ଦୁଇଥର ଦିନେ କରିବେ ଆଉ ସାରା ରାତି କରିବେ। ଏମିତି ଚାଟିଂ ତ ଆମେ ଅଧାରୁ ବନ୍ଦ କରିଦେଉଛେ କହିବାକୁ ଗଲେ। ଫୁଲ୍ ନାଇଟ୍ କିଏ ଚାଟିଂ କରିପାରିବ କି?
ତାହେଲେ ଆଉ କଣ ହେଇପାରେ ଯେ?
କ'ଣ ହେଇଥିବ ଭାବନ୍ତୁ। କମନ୍ ସେନ୍ସ ଆସିଲି କହିଲେ, କମନ୍ ସେନ୍ସ କାହିଁ? ପ୍ରଥମ କୋଶ୍ଚିନ୍, ପାଞ୍ଚଟା କୋଶ୍ଚିନ୍ ପଚାରି କହିଛି ନା।
ହଁ, ସେ ମୁଁ ବୁଝିପାରୁନି ଆର ଆନ୍ସର କଣ ହବ ଯେ।
ଠିକ୍ ଅଛି, ଆନ୍ସର୍ ମୁଁ କହିଦେଉଛି ତାହେଲେ, ଠିକ୍ ଅଛି?
ହଁ।
ଆନ୍ସର୍ ହେଉଛି ମୋବାଇଲ ଚାର୍ଜ କରିବା।
ଆରେ, ତମେ ଜାଣିଥିଲ, ମତେ କଣ ପାଇଁ ପଚାରୁଥିଲ?
ହଁ, ମୁଁ କହିବି ହେଲା, ମୁଁ କହିବି କେଉଁଠି ଫୋନ୍ କରିଛି ଆଉ ମୋର କାମ କ'ଣ, ଠିକ୍ ଅଛି? ଜାଣିବ ଆଉ କୋଶ୍ଚିନ୍ କ'ଣ ପାଇଁ ପଚାରି ତା ବି ମଧ୍ୟ କହିବି, ଠିକ୍ ଅଛି? କିନ୍ତୁ ଏ କୋଶ୍ଚିନ୍ ଆନ୍ସର୍ ହେଉଛି ମୋବାଇଲ ଚାର୍ଜ କରିବା। କିଏ ଦିନେ ଥରେ କିଏ କରେ, କିଏ ରାତିରେ ମାନେ ଦୁଇଥର କରେ, କିଏ ଦିନରେ, କିଏ ସାରା ରାତି ବସେଇ ନେଇ ଶୋଇପଡ଼େ। ମୋବାଇଲ ଚାର୍ଜ କରିବା, ଠିକ୍ ଅଛି। Question number 2।
ହଁ।
ଏମିତି କ'ଣ ଆଗଟା ଭଗବାନ ବନେଇଛନ୍ତି, ପଛଟା ମଣିଷ ବନେଇଛି?
କି କୋଶ୍ଚିନ୍ ରେ, ମୋ ମୁଣ୍ଡ ହ୍ୟାଙ୍ଗ ହେଇଗଲାଣି।
ଟାଇମ୍ ଷ୍ଟାର୍ଟ ନାଉ। ମାନେ ଏମିତି କ'ଣ ଅଛି ଯାହାକୁ ଭଗବାନ ଆଗଟା ବନେଇଛନ୍ତି ଆଉ ପଛଟା ମଣିଷ ବନେଇଛି, ମାନେ ଆମେ ନିଜେ ବନେଇଛେ, ସେ କ'ଣ? ଏମିତି କେଉଁ ଜିନିଷ ଅଛି?
ମାନେ ଆଗଟା ଭଗବାନ ବନେଇଛନ୍ତି?
ଭଗବାନ ବନେଇଛନ୍ତି, ଈଶ୍ୱର ବନେଇଛନ୍ତି, ପଛଟା ମଣିଷ ବନେଇଛି। ୱାନ୍।
ଏଇ ଯୋଉ ବଳଦ ଗାଡି ହେଇପାରେ।
Two. ବଳଦ ଗାଡ଼ି, ରାଇଟ୍ ଆନ୍ସର୍, ଭେରି ଗୁଡ୍। ଆଗଟା ବଳଦ ମଣିଷ ମାନେ ଈଶ୍ୱର ବନେଇଛନ୍ତି, ପଛଟା ହେଉଛି ଯେଉଁ ବସନ୍ତି ସେଇଟା ହେଉଛି ମଣିଷ ବନେଇছে, ଆମେ ବନେଇଛେ। ରାଇଟ୍ ଆନ୍ସର୍, ଭେରି ଗୁଡ୍। ତା କମନ୍ ସେନ୍ସ ଫେରି ଆସିଲା ବୋଧେ ଜଣା ପଡ଼ୁଛି।
ଝିଅ ମାନଙ୍କର 100% ଅଛି।
ଗୋଟିଏ ଫେଲ୍ ହେଇସାରିଛ, ଆଉ ମାନେ ତିନିଟା ରହିଲା। 100% ଅଛି କି 100ରୁ ପ୍ରାୟ 0% ଜଣା ପଡ଼ିଯିବ।
ନାଇଁ।
ହଉ, ଠିକ୍ ଅଛି। Question number 3।
ହଁ।
ଯେତେବେଳେ ମୁଁ କପଡ଼ା ପିନ୍ଧେ ସେତେବେଳେ ସିଏ ବଦଳେ, ଠିକ୍ ଅଛି? ସିଏ ଯେତେବେଳେ କପଡ଼ା ବଦଳେ ମୁଁ ପିନ୍ଧେ। ବୁଝିପାରିଲ? କୋଶ୍ଚିନ୍ ଆଉ ଥରେ କହୁଛି। ଯେତେବେଳେ ମୁଁ କପଡ଼ା ପିନ୍ଧେ ସିଏ ବଦଳେ, ଆଉ ସିଏ ଯେତେବେଳେ କପଡ଼ା ବଦଳେ ମୁଁ ପିନ୍ଧେ, ସେ କ'ଣ? ଟାଇମ୍ ଷ୍ଟାର୍ଟ ନା। କୋଶ୍ଚିନ୍ ବୁଝିପାରିଲ ତ କ'ଣ କହିଲି?
ହଁ ଜି, ଭାବୁଛି।
ଭାବ, ମୁଁ ଅପେକ୍ଷା କରିଛି ତାହେଲେ।
କଣ ହେଇପାରେ?
5 ସେକେଣ୍ଡ, 5 ସେକେଣ୍ଡ, ଭାବିବ କ'ଣ? ଘଣ୍ଟା ଚାଲିବା ଆରମ୍ଭ କରିଦେଇ ସାରିଛି, କୁହନ୍ତୁ ଶୀଘ୍ର। କମନ୍ ସେନ୍ସ ଅଛି କହିଲେ ନା, 100 ପରସେଣ୍ଟ।
କଣ ହେଇପାରେ ମାନେ?
ହୁଁ, ମୁଁ କହିଲି ମୁଁ ଯେତେବେଳେ କପଡ଼ା ପିନ୍ଧେ ସିଏ ବଦଳେ, ମୁଁ ଯେତେବେଳେ କପଡ଼ା ବଦଳେ ସିଏ ପିନ୍ଧେ କପଡ଼ା।
ଏଇଟା ମାନେ ହ୍ୟାଙ୍ଗର ହେଇପାରିବ, କାରଣ ଆମେ ଯେତେବେଳେ ପିନ୍ଧୁଛେ ସେଇଟା ବଦଳେ, ସିଏ ଯେତେବେଳେ ପିନ୍ଧିକି ଆମେ ବଦଳୁଛେ, ସେଇଟା ହେଇପାରିବ।
Very good, very good, right answer. Full common sense ଅଛି ଜଣା ପଡ଼ିଯାଉଛି ତମର। କାଇଁ, ପିଲା ପାଠ ପଢ଼ଉଛ କି, ମାନେ ଟ୍ୟୁସନ୍ କରୁଛ ନା କ'ଣ ଅଛି ତମ ମାନେ?
ହଁ।
ଜବ୍ କରୁଛ କି କୋଉଠି ନା କ'ଣ?
ହଁ ବା।
ଓହୋ, ଜଣା ପଡ଼ିଯାଉଛି। ତାର IPS topper ହବ ଜଣା ପଡ଼ୁଛି ଏଥରକ। ହଉ, ଠିକ୍ ଅଛି। Question number 4।
ହଁ।
ତମେ ମ୍ୟାରେଜ୍ କରିଛ ନା ଅନମ୍ୟାରିଡ୍ ଅଛ?
ଅନମ୍ୟାରିଡ୍।
ହୁଁ, ତା ଠିକ୍ ଅଛି। ତମ ମାନେ ବୟଫ୍ରେଣ୍ଡ ଅଛନ୍ତି ନା ବୟଫ୍ରେଣ୍ଡ ନାହାନ୍ତି?
ଅଛନ୍ତି।
ଅଲରେଡ଼ି ଠିକ୍ କରିସାରିଛ?
ନାଇଁ, ମାନେ ସେ ସର୍ଚିଂରେ ଅଛି।
ସର୍ଚିଂରେ ଅଛି? ଗୁଗୁଲରେ ସର୍ଚ୍ଚ କରିଛ ନା କଣ ଫେସବୁକ୍ରେ? ମୁଁ କହିଲି ମୁଁ ଚାର୍ଜ ମାରିଥାନ୍ତି।
ନାଇଁ, ଏମିତି ଟାଉନରେ କି।
ନା, ମୁଁ କହିଲି ଫାଙ୍କା ଥିଲେ ମୁଁ ଚାର୍ଜ ମାରିଥାନ୍ତି, ସେଇ ମିଷ୍ଟେକ୍ ହେଇଗଲା।
ମାନେ?
ନାଇଁ, କିଛି ନାହିଁ। ମୁଁ କହିଲି ଧରାଯାଉ ମାନେ ତମ ବୟଫ୍ରେଣ୍ଡ ଅଛନ୍ତି, ସର୍ଚ୍ଚ ଉପରେ ଅଛନ୍ତି ମାନେ, ତାହେଲେ ଠିକ୍ ଅଛି।
ଖୋଜା ଚାଲିଛି।
ହଁ, ଚାଲିଛି, ଠିକ୍ ଅଛି। ମାନେ କେମିତିଆ ଖୋଜୁଛ? ମାନେ ପାଞ୍ଚଟା କ୍ୱାଲିଟି କୁହ, କେମିତି ପସନ୍ଦ, ମାନେ କେଉଁ ଭଳିଆ ପୁଅ ପସନ୍ଦ ତମର? ପାଞ୍ଚଟା କ୍ୱାଲିଟି।
ମୋର ତ
କୋଉ ଭଳିଆ ହେଇଥିବା ଦରକାର?
ହଁ, ଫାଷ୍ଟ ତ ସେ ଏଜୁକେଟେଡ ହେଇଥିବା ଦରକାର।
ହଁ, ୱାନ୍।
ସେକେଣ୍ଡ ତ ମୋ ଫ୍ୟାମିଲିକୁ ସମ୍ମାନ ଦେଇଥିବା ଦରକାର।
ସେଇଟା ହେଲା ପରେ ଜଣା ପଡ଼ିବ।
ହଁ, ସେଇଟା ତ ମୁଁ ଚାହୁଁଛି ନା, ମୁଁ ସେମିତି ଯେ ମୋର ଯେମିତି ଦରକାର ମୁଁ ସେମିତି କହୁଛି।
କେମିତି ଜାଣିବ କେମିତି ସମ୍ମାନ ଦଉଛି ବୋଲି, ଫ୍ୟାମିଲି ଦବ ବୋଲି? ତମେ ତ ଦେଖିଲେ ଜାଣିପାରିବ ତା ଭିତରେ। ହଁ, ତା ସହ ମିଶିଲା ପରେ।
ହଁ।
ତାହେଲେ ଆଗ ମିଶିବ, ତା ଆସକୁ ବୟଫ୍ରେଣ୍ଡ ବନେଇବ?
ହଁ।
ଓହୋ, ମାନେ ଘରେ କ'ଣ ମାନେ ଆଲାଉ ଦେବେ ମିଶିଲା ପରେ ବୟଫ୍ରେଣ୍ଡ ବନେଇବା ପାଇଁ?
ମୁଁ ଘରୁ ଆଲାଉ ନେଇଯିବି।
ଆଗ ପରମିସନ୍ ନେଇଯିବ ଘରଠାରୁ, ଠିକ୍ ଅଛି।
ଆଉ ତିନିଟା କୁହନ୍ତୁ।
ଆଉ କେୟାରିଂ ହେବା ବି ଦରକାର।
କ'ଣ କ'ଣ?
ଯତ୍ନବାନ ହେବା ଦରକାର।
ମାନେ ଯତ୍ନବାନ ହେବା ଦରକାର?
ହୁଁ।
ମାନେ କାହା ପ୍ରତି? ନିଜ ପ୍ୟାଣ୍ଟ ସାର୍ଟ ପ୍ରତି ନା ତମ ପ୍ରତି?
ନାଇଁ। ନାଇଁ, ମୋ ପ୍ରତି।
ଓହୋ, ତମ ପ୍ରତି, ମାନେ କେୟାର ଟେକର ନା?
ନା ମ।
ତମ ଗୋଡ଼ ଚାଲୁଛି ନା ହ୍ୟାଣ୍ଡିକ୍ୟାପ୍ଟ ଅଛ? ତମ କେୟାର ଟେକର।
ଏମିତି କଣ କହୁଛନ୍ତି? ମୋର ଯେମିତିଆ ଦରକାର ମୁଁ କହୁଛି।
ନାଇଁ, ନାଇଁ। ହଁ, ମୁଁ କହୁଛି ନା, ଯତ୍ନବାନ ହେଇଥିବା ଦରକାର।
ହ୍ୟାଣ୍ଡିକ୍ୟାପ୍ଟ ମାନେ
ମଣିଷ ଯତ୍ନବାନ ହବ ନିଶ୍ଚୟ ଥିବ ନା।
ଆଉ ନିଜର ଡ୍ୟୁଟି ଠିକ ସେ କରିପାରୁଥିବା ଦରକାର ନା ନାଇଁ?
ହଁ, ତାହେଲେ ସେ କାହା ମାନେ ଅଣ୍ଡରରେ କାମ କରୁଥିବ, ନିଜେ କୌଣସି ଗୋଟେ କମ୍ପାନୀ ମାଲିକ ହେବା ଦରକାର ନା?
ଆରେ ନା, ତମେ ସବୁବେଳେ କଣ ଏମିତି ଡବଲ ମିନିଂ କଥା ଗୁଡା କରୁଛ?
ତମେ କହିଲ ନା, ଏଜୁକେଟେଡ୍ ହେଇଥିବ, ତା ସକୁ ମୋ ପରିବାର ସମ୍ମାନ ଦେଉଥିବ, ଯତ୍ନବାନ ହେଇଥିବ, ଆଉ ତିନି, ଆଉ ଦୁଇଟା କୁହନ୍ତୁ।
ଭଲ ପାଉଥିବ।
କ'ଣ କ'ଣ?
ହଁ, ବହୁତ ଭଲ ପାଉଥିବା ଦରକାର।
ହଁ, ବହୁତ ଭଲ ପାଉଥିବା ଦରକାର। ଠିକ୍ ଅଛି। କାହାକୁ? ଫ୍ୟାମିଲିକୁ ନା ତମକୁ ନା ତାଙ୍କ ଫ୍ୟାମିଲିକୁ ନା?
ନାଇଁ, ତମକୁ।
ମାଛ ଲଙ୍କାକୁ?
ତମକୁ।
ନାଇଁ, ମତେ କାହିଁ ଭଲ ପାଇବ? ତାର ମାଛ ଲଙ୍କା ଥିବ, ମାଛ ଲଙ୍କା।
ନାଇଁ, ତମକୁ ମୁଁ କହିଦେବି ତମକୁ ଭଲ ପାଉଥିବା ଦରକାର। ଆରେ, ମୁଁ ମୋ କଥା କହୁଛି, ମତେ ହିଁ କହିବି, ତମ କଥା କାହିଁକି ବୁଝିବ?
ହଁ, ମୁଁ କହିଲି, ହଁ, ଠିକ୍ ଅଛି ନା, ମଣିଷ ଭଲ ପାଇବା ଦରକାର କୁହ।
ନା, ମତେ ଭଲ।
ହଉ, ଠିକ୍ ଅଛି, ତମକୁ ଭଲ ପାଇବା ଦରକାର। ଆଉ ଲାଷ୍ଟ?
ନାରୀଙ୍କୁ ସମ୍ମାନ ଦେଇ ଜାଣିବା ଦରକାର।
ନାରୀକୁ ସମ୍ମାନ ଦେଇ ପାରୁଥିବା ଦରକାର।
ଜାଣିତ, ହଁ।
ହଉ, ତାହେଲେ ଏତିକି ପାଞ୍ଚଟା କ୍ୱାଲିଟି ଦରକାର, ଆଉ କିଛି ଦରକାର ନାହିଁ?
ନା।
ମାନେ ଇନକମ୍ଟା?
ଇନକମ୍ ଥିଲେ ତ ସେ ମାନେ ଭଲ ପାଇବା ଥିଲେ ଆପେ ଆପେ ଇନକମ୍ କରିବା ପାଇଁ ସେ ଚାହିଁବେ।
ମାନେ ଇନକମ୍ଟା ମାନେ ଦରକାର ନାହିଁ, ସେ ଯାହା କରୁଛି ଚଳିବା ଦରକାର, ସେ ଅଣ୍ଡର ମ୍ୟାଟ୍ରିକ ହଉ କି ନା, ମାନେ ଏଜୁକେସନ୍।
ନା। କିମ୍ବା ରିକ୍ସା ଚଲାଉଥିବ ଚଳିବ।
ହଁ, କିନ୍ତୁ ଏଜୁକେସନ୍ ହେଇଥିବ, ପାଠ ପଢ଼ିଥିବ, କିନ୍ତୁ ସେ ଯାହା କରୁଛି କରୁ, ତା ଇନକମ୍ 10 ହଉ କି 5 ହଉ।
ଆରେ ମୁଁ ଫାଷ୍ଟ କହିଲିନି କି ଏଜୁକେଟେଡ ହେଇଥିବା ଦରକାର? ଆଉ ପାଠ ପଢି କଣ କରିବ ଯେ?
ଆଜିକାଲି ଏଜୁକେଟେଡ୍ ନା ନା, ଆଜି ତ ଏଜୁକେଟେଡ୍ ମାନେ ବେକାର ନା। ଆଜି ଏଜୁକେଟେଡ୍ ମାନେ ବେକାର।
ସମସ୍ତେ ତ ଏକା ପରି ନୁହନ୍ତି ନା।
ହୁଁ, ଠିକ୍ ଅଛି, ତମର ପସନ୍ଦ କହିଲ, ପାଞ୍ଚଟା ପସନ୍ଦ। ହଉ, ଠିକ୍ ଅଛି। ଏ ଭିଡ଼ିଓ ଯଦି କହିବି, ଲାଷ୍ଟକୁ କହିବି ହେଲା କ'ଣ। ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚିନ୍।
ତମେ ଚିହ୍ନା ନ ଦେଇ ମୁଁ ଜାଣିନି ତମକୁ, ଏତେ କଥା କହିସାରିଲଣି, ଚାରିଟା କୋଶ୍ଚିନ୍ ମୁଁ ଆନ୍ସର ଦେଇ ସାରିଲଣି, ମୁଁ ଆଉ ଦେଇପାରିବିନି।
ଆଉ ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍, ତା ମୁଁ କହିଦେବି ମୁଁ କିଏ କହୁଛି। ଠିକ୍ ଅଛି, ଆଉ ଗୋଟେ କ୍ୱେଶ୍ଚିନ୍।
ହଁ, କୁହ।
ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍, ଭାବିବ, ସଡନ୍ ଉତ୍ତର ଦେବ 5 ସେକେଣ୍ଡ ଭିତରେ।
ହଁ।
ଠିକ୍ ଅଛି।
ଡିଫିକଲ୍ଟ ଯଦି ଆଉ ପଚାରନି ମୁଁ
ନାଇଁ, ଏ ଶୁଣ, ଲାଷ୍ଟ ହେଇଯିବ, କମନ୍ ସେନ୍ସ ଜଣା ପଡ଼ିଯିବ ଏଇ ଲାଷ୍ଟ କ୍ୱେଶ୍ଚିନ୍ରେ କେତେ ପରସେଣ୍ଟ କମନ୍ ସେନ୍ସ ଅଛି। ଠିକ୍ ଅଛି।
ହୁଁ।
ହଉ, କ୍ୱେଶ୍ଚିନ୍ ନମ୍ବର 5, ଲାଷ୍ଟ କ୍ୱେଶ୍ଚିନ୍।
ହଁ।
ଗୋଟିଏ ଲୋକ 10 ଟଙ୍କାରେ ଲଣ୍ଡା ହୁଏ, 10ଟି ଲଣ୍ଡା ଲୋକ କେତେ ଟଙ୍କାରେ ଲଣ୍ଡା ହେବେ? ସଡନଲି କୁହ।
ସେଇ 10 ଟଙ୍କା ଲଣ୍ଡା ହେବେ।
10ଟି ଲଣ୍ଡା ଲୋକ 10 ଟଙ୍କା ଲଣ୍ଡା ହେବେ। କୋଶ୍ଚିନ୍ ଆଉ ଥରେ କହୁଛି, ଠିକ୍ ଅଛି? କୋଶ୍ଚିନ୍ ଆଉ ଥରେ କହୁଛି, ଟିକେ ବୁଝ। ମୁଁ କହିଲି, ଗୋଟିଏ ଲୋକ 10 ଟଙ୍କାରେ ଲଣ୍ଡା ହୁଏ, 10ଟି ଲଣ୍ଡା ଲୋକ କେତେ ଟଙ୍କା ଲଣ୍ଡା ହେବେ?
ଗୋଟିଏ ଲୋକ 10 ଟଙ୍କା ଲଣ୍ଡା ହୁଏ।
ହଁ, 10ଟି ଲଣ୍ଡା ଲୋକ କେତେ ଟଙ୍କା ଲଣ୍ଡା ହେବେ, କେତେ ଟଙ୍କାରେ?
100 ଟଙ୍କାରେ।
କୁହ, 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 କେତେ ଟଙ୍କା ଲଣ୍ଡା ହେବେ କୁହ। ଗୋଟିଏ ଲୋକ 10 ଟଙ୍କା ଲଣ୍ଡା ହୁଏ, 10ଟା ଲଣ୍ଡା ଲୋକ କେତେ ଟଙ୍କା ଲଣ୍ଡା ହେବେ? ଇଜି କୋଶ୍ଚିନ୍ ନା, ସଡନ୍ କହିବ।
100 ଟଙ୍କାରେ ଲଣ୍ଡା ହେବେ କି?
100 ଟଙ୍କା ଲଣ୍ଡା ହେବେ, ରାଇଟ୍। ଅଲରେଡ଼ି ଲଣ୍ଡା ଲୋକ ଲଣ୍ଡା ହେବେ କେମିତି ମୋତେ କୁହ। 10ଟି, ଗୋଟିଏ ଲୋକ 10 ଟଙ୍କା ଲଣ୍ଡା ହୁଏ, 10ଟି ଲଣ୍ଡା ଲୋକ, ମୁଁ କହିଲି ନା, 10ଟି ଲଣ୍ଡା ଲୋକ କେତେ ଟଙ୍କା ଲଣ୍ଡା ହେବେ?
ବୁଝିବାକୁ।
100 ଟଙ୍କାରେ ଲଣ୍ଡା ହୁଅନ୍ତି। ତା ଠିକ୍ ଅଛି, କମନ୍ ସେନ୍ସ ଜଣା ପଡ଼ିଗଲା।
କେମିତି ଲଣ୍ଡା ହେବେ ଯେ?
ହଁ, ଲଣ୍ଡା ଲୋକ କେମିତି ଲଣ୍ଡା ହେବେ? ହଉ, ଠିକ୍ ଅଛି, କମନ୍ ସେନ୍ସ ଜଣା ପଡ଼ିଗଲା, ଭଲ ଉତ୍ତର ଦେଇଛନ୍ତି। 100% କମନ୍ ସେନ୍ସ ନାହିଁ, କିନ୍ତୁ 50% ଅଛି। ଠିକ୍ ଅଛି। ହଁ, ତ ହଉ, ଠିକ୍ ଅଛି। ଏବେ କୁହନ୍ତୁ, ମାନେ ମୋ ବିଷୟରେ କ'ଣ ଜାଣିବେ? ମୁଁ କେଉଁଠି କଲ୍ କରିଥିଲି ତ? ଠିକ୍ ଅଛି, ମୁଁ କହିଦେଉଛି। ମୋ ନାଁ ହେଉଛି ଅମୟ ରଞ୍ଜନ। ମୁଁ ଓଡ଼ିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲ୍ କଲ୍ କରିଥିଲି। ଇଏ ପ୍ରାଙ୍କ କଲ୍ ଥିଲା, ଏବେ ରେକର୍ଡ଼ ଚାଲିଛି।
ଓହୋ, ତମେ ରେକର୍ଡ କରୁଛ, କହିବା କଥା ନା ନାଇଁ?
ନାଇଁ, କହିଲେ କ'ଣ ଉତ୍ତର ଆନ୍ସର ଦେଇଥାନ୍ତ? ଠିକ୍ ଅଛି। ତ ତମେ ୟୁଟ୍ୟୁବରେ ସର୍ଚ୍ଚ କରିବ ଓଡ଼ିଆ ଖଟି ବଜାର, ଚ୍ୟାନେଲ୍ ମିଳିଯିବ, ସବସ୍କ୍ରାଇବ୍ କରିବ। ଠିକ୍ ଅଛି। ଆଉ ଏବେ ଆମ ସବସ୍କ୍ରାଇବ୍ କହିଦିଅ ସବସ୍କ୍ରାଇବ୍ କରିବା ପାଇଁ।
ହଁ।
ଆଉ ଯେଉଁ କହିଲନି ପାଞ୍ଚଟା କ୍ୱାଲିଟି, ଯଦି କେହି ଥାଆନ୍ତି ତାହେଲେ କମେଣ୍ଟ କରିବ, ଆଉ ତମ କମେଣ୍ଟ ରିପ୍ଲାଏ ଦେବି ନିଶ୍ଚୟ। ଠିକ୍ ଅଛି? କ୍ୱାଲିଟି ଥିବା ପିଲା, ଠିକ୍ ଅଛି।
ଆରେ, ମୁଁ ରେକର୍ଡ ହଉଛି ବୋଲି ଜାଣିନଥିଲି ବୋଲି କହିଦେଲି।
ଓହୋ, ପ୍ରଥମ କଲ୍ ଏଣ୍ଡ କରିଦେଲ, ଟିକେ ଆମ ସବସ୍କ୍ରାଇବ୍ ଟିକେ ଖରାପ ଲାଗିଥିବ। ଠିକ୍ ଅଛି, ପରେ ତ କୋଶ୍ଚିନ୍ ଆନ୍ସର୍ ଦେଇଛ, ଆମ ସବସ୍କ୍ରାଇବ୍ ହସିଛନ୍ତି। ଆଉ ଯେଉଁ ପାଞ୍ଚଟା କ୍ୱାଲିଟି କହିଲ, ତା ଟୋକା ମାନେ ଫସି ଯାଇଥିବେ ଜଣାପଡ଼ୁଛି, କ୍ୱାଲିଟି ଚେଞ୍ଜ କରିଦେବେ। ଠିକ୍ ଅଛି, ଆପଣ ହେଉଛି ଓଡ଼ିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲ୍ର କଲ୍ ରିସିଭ୍ କରିଥିଲ, ବହୁତ ଧନ୍ୟବାଦ। Thank you so much. Bye.
Bye.
So friends, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଟିକେ ହସିଥିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଆପଣ ହସିଛନ୍ତି, ତାହେଲେ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ ଆଉ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ ଆପଣ ଭିଡ଼ିଓଟି କେମିତି ଲାଗିଲା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.